ପ୍ରଥମେ ମୁଁ ସମସ୍ତ ଡିଏଲ୍ଆର୍ ଭାଇମାନଙ୍କୁ ଧନ୍ୟବାଦ ଦେବି ମୋତେ ତାଙ୍କ ସଭାପତି ରୂପରେ ଚୟନ କରିଥିବାରୁ ଏବଂ ତାଙ୍କର ଯାହା ଅପୂରଣୀୟ କାମ ଅଛି, ଆମେ ଯେଉଁ ନେତୃମଣ୍ଡଳୀ, ନୂଆ ନେତୃମଣ୍ଡଳୀ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଦୟାରୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ଆମକୁ ସେ ଶକ୍ତି ଦିଅନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କ କାର୍ଯ୍ୟ ପାଇଁ, ତାଙ୍କ ସେବାରେ ଆମେ ନିଶ୍ଚିନ୍ତ ଭାବରେ ଲାଗିବୁ। ପ୍ରଥମେ ଡିଏଲ୍ଆର୍ ଭାଇମାନେ ବିଭିନ୍ନ ଶ୍ରମିକ ସଂଘରେ ମେମ୍ବର ଥିଲେ। 2011 ମସିହାରେ ସେମାନେ ଡିଏଲ୍ଆର୍ ଭାଇମାନେ ମିଶି ପାରାଦୀପ ପୋର୍ଟ ଡିଏଲଆର and Contract Workman Association ହିସାବରେ ନାଁରେ ଏକ ରେଜିଷ୍ଟ୍ରେସନ କଲେ ଏବଂ ପ୍ରଥମେ ମଧୁସୂଦନ ସାହୁଙ୍କୁ ପୂର୍ବତନ ସେକ୍ରେଟାରୀକି ସଭାପତି କରିଥିଲେ। ତାପରେ ବାପି ସର୍କିଲକି ସେମାନେ ସଭାପତି କଲେ। କିନ୍ତୁ ଏପର୍ଯ୍ୟନ୍ତ ବାପି ସର୍କିଲ, ଏମାନଙ୍କ ଅଭିଯୋଗ ହେଲା ଯେ ବାପି ସର୍କିଲ କେବଳ ଡିଏଲ୍ଆର୍ ସଭାପତି ହେଇସାରିଲା ପରେ କେବଳ ଡିଲ୍ କରେଇ ଆଙ୍କର କୌଣସି ସମସ୍ୟା ବୁଝୁନି କି ସେ ଘର ଚାବି ଦେଉନି କି ତାଙ୍କର ମଧ୍ୟ କାଗଜପତ୍ର ଦେଉନି। ତେଣୁ ସେଥିପାଇଁ ସେମାନେ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ମିଶିକିରି ଆଜି 800ରୁ ଉର୍ଦ୍ଧ୍ୱ ଡିଏଲ୍ଆର୍ ଭାଇମାନେ ବସି କର୍ମକର୍ତ୍ତା ଚୟନ କରିଛନ୍ତି ଏବଂ ଆମେ ତାଙ୍କୁ ନିଶ୍ଚିତ ଭାବରେ ଆଇନଗତ ଲଢ଼େଇ କରି ତାଙ୍କ ଦାବି ପୂରଣ କରିବାକୁ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ଚେଷ୍ଟା କରିବୁ।
ମୁଁ ଶିଶିର କୁମାର ନାୟକ। ଆଜି ଡିଏଲ୍ଆର୍ ଭାଇମାନେ ମୋତେ ଗୋଟେ ପଦବୀ ଦେଇ ଯେଉଁ ଏଠି ବସେଇଥିଲେ, ମୁଁ ତା ପାଇଁ ଆଜି ଚିରଋଣୀ। ନାଇଁ, ଆମେ ସଫଳ କରିବୁ ବୋଲି ତ ଆଜି ଏକଜୁଟ କରୁଥିଲୁ। ସମସ୍ତେ ଆମକୁ ନେତୃତ୍ୱ କାହିଁ ବାଛିଲେ? ସେମାନଙ୍କର ଦୁଃଖ ସୁଖରେ ଆମେ ଠିଆ ହେବୁ, ତାଙ୍କର ଯାହା ମୌଳିକ ସମସ୍ୟା ଅଛି ସେ ସମସ୍ୟା ପୂରଣ କରିବୁ ନା। ଆଗାମୀ ଦିନରେ ବହୁତ ନେତା ମନ୍ତ୍ରୀ ଆସି ଗଲେଣି, କିଛି କେହି ତାଙ୍କର କରିନାହାନ୍ତି। ସେ ଆଜି ହତାଶ ହିଁ ଆଜି ଆସି ଏଠି ପହଞ୍ଚିଛନ୍ତି, ଯେଉଁଟାକି ବିଶ୍ୱାସ ଭରସା ଆମ ଉପରେ ରଖିଛନ୍ତି। ସେ ବିଶ୍ୱାସ ଭରସା ଆଗାମୀ ଦିନରେ ଜାରି ରହିବ, ନିଶ୍ଚିନ୍ତ ସଫଳତା ହେବ। ସେ ତ ଭରସା କରିଥିଲେ, ଆଜି ସେମାନେ ଜାଣି ଯାଇଛନ୍ତି ନା, ସେମାନେ ଜାଣି ଯାଇଛନ୍ତି ଭରସା କରିକିରି କିଛି ଫଳପ୍ରଦ ହେଇନି। ସମସ୍ତେ ନିଜ ନିଜ ଫଳରେ ଆଶାରେ ଇଏ ଦେଖନ୍ତୁ, ଡିଏଲ୍ଆର୍ ପିଲା ଯେମିତି ଥିଲେ ସେମିତି ଅଛନ୍ତି, କିନ୍ତୁ ନେତା ମନ୍ତ୍ରୀ ଆଜି ବଡ଼ ବଡ଼ ଗାଡ଼ି ଚଢ଼ି ବୁଲୁଛନ୍ତି। ଆଉ ଡିଏଲ୍ଆର୍ ପିଲା ଯେମିତି ଖଟୁଥିଲେ ଆଜି ସେମିତି ଖଟୁଛନ୍ତି। ସେମାନଙ୍କର କିଛି ଉନ୍ନତି ହେଇପାରୁନି ବୋଲି ତ ସେ ଆଜି ନେତୃତ୍ୱ ଚେଞ୍ଜ କରୁଛନ୍ତି। ନିଶ୍ଚିନ୍ତ ଆଗାମୀ ଦିନରେ ଇଏ ନେତୃତ୍ୱ ତାଙ୍କ ପାଇଁ ନିଶ୍ଚିନ୍ତ କିଛି ସଫଳତା ଆଣିବ, ଏହା ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆମେ ସେମାନଙ୍କୁ ନେଇକିରି ଲଢ଼ିବୁ। ସେମାନଙ୍କ ଏକତା ହିଁ ଆମର ବଳ। ଆମେ ସେମାନଙ୍କୁ ଧରିକିରି ଆଗକୁ ଯିବୁ, ଆମେ ଆଗକୁ ଯିବୁ ଆଉ ସେମାନଙ୍କ ପାଇଁ ହିଁ ଆମେ କାମ କରିବୁ, ଯେ କି ବିପଦ ଦିନରେ ସେମାନେ ମନେ ରଖିବେ ଯେ ହଉ ଆପଣମାନଙ୍କ ନେତୃତ୍ୱରେ କିଛି ସଫଳତା ପାଇଛନ୍ତି। ବହୁତ ନେତା ମନ୍ତ୍ରୀ ଆସି ଗଲେଣି, ବହୁତ ରାଜନେତା ଗଲେଣି। ତ ଏବେ ଯେଉଁ ସମ୍ପଦ ବାବୁଙ୍କୁ ମନ୍ତ୍ରୀ ହେଲା ପରେ ଯେଉଁ ଲୋକମାନେ ପରିବର୍ତ୍ତନ ହେଇଛନ୍ତି, ଆମମାନଙ୍କୁ ବିଶ୍ୱାସ କରିଛନ୍ତି, ସେ ବିଶ୍ୱାସ ଯେମିତି ସାରା ଜୀବନ ରହିବ, ସେଇଟା ଆମର ସଂକଳ୍ପ। ମୋତେ ଆଜି ଉପଦେଷ୍ଟା ପଦବୀ ଦିଆଯାଇଛି, ଯେଉଁଥିପାଇଁ ମୁଁ ଭାରି ଖୁସି। ମୁଁ ଏମାନଙ୍କ ସାଙ୍ଗରେ ଆଗରୁ ଥିଲି, ଏବେ ବି ଅଛି।
ମୁଁ ଶ୍ରୀ ପରେଶ ମୁର୍ମୁ, ପାରାଦୀପ ବନ୍ଦରର ମେରିନ୍ ବିଭାଗର କାର୍ଯ୍ୟରତ ଜଣେ ଏମ୍ପ୍ଲୟି ତଥା ପାରାଦୀପ ପୋର୍ଟ ମଜଦୁର ସଂଘର ସାଧାରଣ ସମ୍ପାଦକ। ମୁଁ ପ୍ରଥମେ ଆପଣଙ୍କୁ କ୍ଲାରିଫାଏ କରିବା ପାଇଁ ଚାହୁଁଛି ଯେ ସେମାନେ କୌଣସି ଅଲଗା ସଂସ୍ଥାକୁ ଯାଇନାହାନ୍ତି, ତାଙ୍କ ସଂସ୍ଥାର କର୍ମକର୍ତ୍ତା ପରିବର୍ତ୍ତନ କରିଛନ୍ତି ଏବଂ ଏହି ପରିବର୍ତ୍ତନରେ ସଭାପତି ଭାବେ ପ୍ରକାଶ ତ୍ରିପାଠୀ ମହୋଦୟଙ୍କୁ ଚୟନ କରିଛନ୍ତି ଏବଂ ସାଧାରଣ ସମ୍ପାଦକ ଭାବରେ ଅଭିମନ୍ୟୁ ବେହେରାଙ୍କୁ ଚୟନ କରିଛନ୍ତି ଏବଂ ମୋତେ କାର୍ଯ୍ୟକାରୀ ସଭାପତି ହିସାବରେ ଚୟନ କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ମୁଁ ଡିଏଲ୍ଆର୍ ସଂଘ ସହିତ ପୂର୍ବରୁ ବି ଜଡ଼ିତ ଥିଲି ଏବଂ ମୁଁ ଜଡ଼ିତ ଭିତରେ ସେମାନଙ୍କର କିଛି କିଛି କାମ ଆମେ ସଫଳତାର ସହିତ ହାସଲ କରିଥିଲୁ। କିନ୍ତୁ ନେତୃତ୍ୱର ଯେଉଁ ଆମର ପ୍ରେସିଡେଣ୍ଟ ଥିଲେ, ତାଙ୍କର ବ୍ୟକ୍ତିଗତ ସମସ୍ୟାକୁ ନେଇକି ସଂଘର ବିଭିନ୍ନ ସମସ୍ୟା ସମାଧାନ ହୋଇପାରୁନଥିଲା, କାରଣ ସେ ନିଜେ ହର୍ତ୍ତାକର୍ତ୍ତା ହେଇକି ଚାହୁଁଥିଲେ, ଚଲାଇବା ପାଇଁ ଚାହୁଁଥିଲେ ସଂଘକୁ। ସେଥିରେ କୌଣସି ୱାର୍କର କିମ୍ବା କର୍ମକର୍ତ୍ତାମାନଙ୍କର ସେ ଇଏ କେବେ ନେଉନଥିଲେ। ତେଣୁ ୱାର୍କରଙ୍କର ଯାହା ବି ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଆମେ ଠିକ୍ ଭାବରେ ଉପସ୍ଥାପନ କରିପାରୁନଥିଲୁ କିମ୍ବା ସେମାନଙ୍କର କୌଣସି କାମ ବି ହେଉନଥିଲା। ଆମେ ବାରମ୍ବାର ଯେତେବେଳେ ଚାହୁଁଥିଲୁ ଆନ୍ଦୋଳନକୁ ଓହ୍ଲାଇବ, ସେ କିନ୍ତୁ ସେଥିରେ ରାଜି ନଥିଲେ। ଏହା ସହିତ ଅନେକ ଜିନିଷ ଗୁଡ଼ାକରେ, ମାନେ ବନ୍ଦର ଭିତରେ ବିଭିନ୍ନ ସମସ୍ୟାରେ ଯେତେବେଳେ ଆମେ କ୍ୱେଶ୍ଚନ୍ କଲୁ ବା ମ୍ୟାନେଜମେଣ୍ଟକୁ ଚିଠି ଦେଲୁ, ସେଥିରେ ମଧ୍ୟ ସେ ଅବଜେକ୍ସନ୍ କଲେ ଯେ ମୋତେ ନ କହିକି କାହିଁକି ସବୁ ଚିଠିପତ୍ର ଦେଉଛ। ତେଣୁ ଆମେ ଦେଖିଲୁ ତାଙ୍କର ନେତୃତ୍ୱ ଠିକ୍ ନୁହଁ, କାରଣ ସେ ନିଜର ଫାଇଦା ନେବା ପାଇଁ ସେ ନେତୃତ୍ୱ ନେଉଥିଲେ। ସେ ଶ୍ରମିକ ନେତା ହେଲେ ବାପି ସର୍କଲ ବା ଅରିନ୍ଦମ ସର୍କଲ, ଯିଏକି ବହୁତ ସମୟରେ ସେ ମୋତେ ବିରୋଧ କରିଛନ୍ତି ଯେ କଣ୍ଟ୍ରାକ୍ଟର ବିରୋଧରେ ଲେଖିବନି, ମ୍ୟାନେଜମେଣ୍ଟ ବିରୋଧରେ ଲେଖିବନି, PICT ବିରୋଧରେ ଲେଖିବନି। କାରଣ PICT ଯେଉଁଠି କନସେସନ୍ ଏଗ୍ରିମେଣ୍ଟକୁ ଭାୟୋଲେଟ୍ କରୁଥିଲା, ମୁଁ ଯେତେବେଳେ ଚେୟାରମ୍ୟାନକୁ ଚିଠି ଦେଲି, ସେ ମୋତେ ବିରୋଧ କଲେ, କାହିଁକି ଲେଖିଲ ମୋତେ ନ ପଚାରିକି।
ତ କଣ୍ଟ୍ରାକ୍ଟର ମାନେ ଠିକ୍ ସମୟରେ ଦରମା ଦେଉନଥିଲେ। କଣ୍ଟ୍ରାକ୍ଟ ବିରୁଦ୍ଧରେ ଯେତେବେଳେ ମୁଁ ଚିଠି ଲେଖୁଥିଲି, ସେତେବେଳେ ମୋତେ ବିରୋଧ କଲେ, ତୁମେ କାହିଁକି କଣ୍ଟ୍ରାକ୍ଟ ବିରୁଦ୍ଧରେ ଲେଖୁଛ, ତୁମେ ତ ସମସ୍ତଙ୍କୁ ବିରୋଧ କରିବ। ମୁଁ କହିଲି, କାହିଁକି, କାହାକୁ ବିରୋଧ କରୁଛି? ଯେଉଁମାନେ ରୁଲ୍ ରେଗୁଲେସନକୁ ଫଲୋ କରୁନାହାନ୍ତି ବା ୱାର୍କରମାନଙ୍କର ସମସ୍ୟାକୁ ଯେଉଁମାନେ ସମାଧାନ କରୁନାହାନ୍ତି ବା ୱାର୍କରଙ୍କର ଯେଉଁ ତାଙ୍କର ଯେଉଁଟା ରାଇଟ୍ ବା ରାଇଟ୍କୁ ଯେଉଁମାନେ ଦେଉନାହାନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ ଲେଖୁଛୁ। ବର୍ତ୍ତମାନ ଯେଉଁ ନେତୃବୃନ୍ଦ ସେମାନେ ଚୟନ କରିଛନ୍ତି ଡିଏଲ୍ଆର୍ ସଂଘ ପାଇଁ, ସେ ନେତୃବୃନ୍ଦ କେବେ ବିକ୍ରି ହେବେନି, କେବେ କେବେ ବେପାର କରିବେନି। ଯେଉଁ ଯେଉଁ ସଂସ୍ଥାରେ ଆମର ୱାର୍କର ଅଛନ୍ତି, ସେ ସଂସ୍ଥା କେବେ ଆମେ ବେପାର କରିବୁନି ନା ଆମେ କେବେ ବିକ୍ରି ହେବୁ।
ନିଶ୍ଚିତ ଭାବରେ ଏଥର
ତେଣୁ ଆମେ ପୁରା ଦୃଢ଼ତା ସହିତ ଆମେ କହୁଛୁ ଯେ ଯାହା ଯାହା ତାଙ୍କର ସମସ୍ୟା ଅଛି, ତା ଉପରେ ଆଗାମୀ ଦିନରେ ବହୁତ ବଡ଼ ଧରଣର ଲଢ଼େଇ ହେବ। କାରଣ ଆପଣମାନେ ଦେଖୁଛନ୍ତି, 25-30 ବର୍ଷ ଧରି ଯେଉଁ ଡିଏଲ୍ଆର୍ ଭାଇମାନେ ଏଠି ଅଛନ୍ତି, ସେମାନଙ୍କର ପରିବାର ଦେଖନ୍ତୁ, ସେମାନଙ୍କ ଛୁଆ ପିଲାଙ୍କୁ ଦେଖନ୍ତୁ, ସେମାନଙ୍କର ଆର୍ଥିକ ଅବସ୍ଥା ଦେଖନ୍ତୁ, କେତେ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଜିକୁ ଆପଣ ଦେଖନ୍ତୁ, ମାନେ ଯେଉଁଠି ରେଗୁଲାର ଏମ୍ପ୍ଲୟ ଜଣେ ଲକ୍ଷେ ଟଙ୍କା ପାଇଲା ବେଳକୁ ସେମାନେ ପାଉଛନ୍ତି କେଉଁଠି 12,000, 15,000, 20,000 ପାଉଛନ୍ତି ପିଲା। ଏହା ଭିତରେ କଣ୍ଟ୍ରାକ୍ଟର ତାଙ୍କୁ ଠିକ୍ ସମୟରେ ଦରମା ଦେଉନାହାନ୍ତି। ମାସରେ 7 ତାରିଖ ଭିତରେ ଦରମା ପାଇବା କଥା, ତାଙ୍କୁ ଦେଉଛନ୍ତି 20 ତାରିଖ, 25 ତାରିଖ, ମାସେ ଲେଟ୍ ହେଉଛି। ତ ଏସବୁ ଯେତେ ଅନିୟମିତତା ଅଛି, ତାକୁ ଠିକ୍ ରେଗୁଲାରାଇଜ୍ କରାଯିବ ଏବଂ ଏ ୱାର୍କରଙ୍କର ଯେଉଁ ହକ୍, ତା ପାଇଁ ବହୁତ ବଡ଼ ଧରଣର ଲଢ଼େଇ ହେବ ଏବଂ ଆପଣମାନେ ଆମକୁ ସହଯୋଗ କରିବେ ଏ ଲଢ଼େଇରେ।